ସିଏମସି କମିଶନର ହାୟ ହାୟ।
ଆଜ୍ଞା ଦେଖନ୍ତୁ, ଯେତେବେଳେ 8 ମାସ ହେଲାଣି, ଆଜି ପର୍ଯ୍ୟନ୍ତ ୱାର୍ଡ଼ରେ କୌଣସି କାମ ହେଉନି। ମଶାର ଯେଉଁ ପ୍ରାଦୁର୍ଭାବ ବଢ଼ିଯାଇଛି କଟକ ସହରରେ, ଆମେ ଯେତେବେଳେ ଇସ୍ୟୁ ନେଇକି ଆସିଲୁ କର୍ପୋରେଟର ମାନେ କମିଶନର ସହିତ ଡିସ୍କସନ୍ କରିବା ପାଇଁ, ବଡ଼ ଦୁଃଖଦ ଘଟଣା, ଏ କମିଶନର କହୁଛନ୍ତି ଯେ ଏତେ ପ୍ରେମ କାହିଁକି ଯେ ଅଫିସରମାନଙ୍କ ସହିତ, ଆପଣମାନଙ୍କର ଏତେ ପ୍ରେମ କାହିଁକି, ଯେଉଁଠି ବାଲିଯାତ୍ରାରେ କୋଟି କୋଟି ଟଙ୍କା ଆପଣ ବେଗର ଇଏରେ ଖର୍ଚ୍ଚ କରିଛନ୍ତି ଡିପାର୍ଟମେଣ୍ଟାଲ କାମ କରିକି। ତେଣୁ ଆମେ ଯେତେବେଳେ କାମ ଉପରକୁ ଆସୁଛୁ ବା କହିବାକୁ ଯାଉଛୁ, ତେଣୁ କର୍ପୋରେଟର କହିବା, କମିଶନରଙ୍କ ଏଭଳି ଲାଙ୍ଗୁଏଜ କହିବା ଗୋଟେ, ଆମେ ଆକୁ ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ। ଏବଂ ଆମେ ଆଙ୍କୁ ଆଜି ଏଠି ଜଣାଇ ଦେବାକୁ ଚାହୁଁଛୁ, ଯଦି ଆପଣ ଆପଣଙ୍କ ପଦକ୍ଷେପରେ ଅଟକି ରହନ୍ତି, ଆଗାମୀ ଦିନରେ ଯେଉଁ କାଉନସିଲ୍ ହେବ, ତେଣୁ ସମସ୍ତ କର୍ପୋରେଟର ଆମେ ଏକଜୁଟ ହେଇ ତାକୁ ବରଦାସ୍ତ କରିବୁ।
ରେନି ସିଜନ୍ ରହିଲା, ତାପରେ ଗଣେଶ ପୂଜା ରହିଲା, ଦଶହରା ରହିଲା, କାଳୀ ପୂଜା ରହିଲା, ବାଲିଯାତ୍ରା ରହିଲା, ସବୁ ପ୍ରକାର କୋଅପରେସନ୍ ଆମେ କର୍ପୋରେସନ୍ ତରଫରୁ ସବୁ ପ୍ରକାର କୋଅପରେଟ୍ ଆମେ କରିଛୁ। ଏ କାଉନସିଲ୍ର ବିଚିତ୍ରତା ହେଉଛି 59 ୱାର୍ଡ଼ରୁ 47 ହେଉଛନ୍ତି ନ୍ୟୁ ଏବଂ ତା ଦେହରୁ 50% ହେଉଛନ୍ତି ହାଉସ୍ ୱାଇଫ୍। ତେଣୁ ୱାର୍ଡ଼ ସାଙ୍ଗରେ ଆଡ଼ଜଷ୍ଟ କରିବା ପାଇଁ ଗୋଟେ କନସର୍ନ ଜେଇକି, ଗୋଟେ ଏସ୍ଆଇକି, ଗୋଟେ ଫାଇଲେରିଆ ଇନ୍ସପେକ୍ଟରକୁ ଜାଣିବା ପାଇଁ ତାଙ୍କୁ 4 ମାସ ଲାଗିଗଲା। ତେଣୁ ସବୁ ଚାଲିଗଲା ପରେ ଏବେ 7 ମାସରେ ୱାର୍କ ପ୍ରୋସେସ୍ ଯେତେବେଳେ ଷ୍ଟାର୍ଟ ହେବାକୁ ବସିଛି, ସେତିକିବେଳେ ୱାର୍ଡ଼ର ଜେଇମାନଙ୍କୁ ଚେଞ୍ଜ କରାଯାଇଛି। ତେଣୁ ଯେଉଁ ୱାର୍ଡ଼ରେ ଯେଉଁମାନଙ୍କର ଧର ଚେଞ୍ଜ କରିଛନ୍ତି, ଯଦି କିଛି କମ୍ପ୍ଲେନ୍ ଅଛି, ଆମେ କହିଥିଲୁ ସେ ୱାର୍ଡ଼ର ଯାଇକି ଚେଞ୍ଜ କରନ୍ତୁ। ଯେଉଁଠି କମ୍ପ୍ଲେନ୍ ନାହିଁ ସେଠି ଡିଷ୍ଟର୍ବ କରିବାର ଆବଶ୍ୟକତା ନାହିଁ। ଆମେ ପ୍ରିନ୍ସିପଲ୍କୁ ବି ମାନୁଛୁ ଯେ ଯଦି ଚେଞ୍ଜ କଲେ ଗୋଟେ ଆର ଡିମେରିଟ୍ ହେଉଛି ଯେ ଅବିକା 3 ମାସ ଗୋଟେ ଜେଇ ସେ ୱାର୍ଡ଼ ସାଙ୍ଗରେ ଆକ୍ୱେଣ୍ଟେଡ଼ ହେବା ପାଇଁ 3 ମାସ ଲାଗିବ, ମାର୍ଚ୍ଚ ହେଇଯିବ। ମାର୍ଚ୍ଚରୁ ସେପ୍ଟେମ୍ବରରେ ହେଉଛି ନୋଟିଫିକେସନ୍ ହେବ ଜେନେରାଲ ଇଲେକ୍ସନ୍ ପାଇଁ। ତେଣୁ 5 ମାସ ଭିତରେ ସେ ଜେଇ କ'ଣ କାମ କରିବ? ତାପରେ ଯେଉଁ ଜେଇକି ତୁମେ ଟ୍ରାନ୍ସଫର୍ କରିଛ, କେଉଁ ବେସିସ୍ରେ କରିଛ, ସେ ସେଠି କାମ କରିନି ବୋଲି ତାକୁ ଯଦି ତୁମେ ଏନସିଓର କରିପାରିଲନି ସେଠି କାମ କରିବ, ଅବିକା ନୂଆ ୱାର୍ଡ଼କୁ ଯେଉଁଠି ଯାଇଥିବ ତାର ଗ୍ୟାରେଣ୍ଟି କିଏ ଦେବ ଯେ ସେ ସେଠି କାମ କରିବ? ଆମେ ମନା କରୁନୁ ଯେ ଜେଇ ଟ୍ରାନ୍ସଫର୍ ବେସିକ୍ ପ୍ରିନ୍ସିପଲ୍ ସମସ୍ତଙ୍କର ହେଉ, କିନ୍ତୁ ତାକୁ କିଏ ଏନସିଓର କରିବ ଯେ 7 ମାସ ଯେତେବେଳେ ତୁମେ ଏନସିଓର କରିପାରିଲନି ଯେଉଁ ଜାଗାରେ ଥିଲା ତାର ସେଠି କନସର୍ନ କର୍ପୋରେଟର, ତୁମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଏମ୍ଇ ଅଛନ୍ତି, ସିଟି ଇଞ୍ଜିନିୟର ଅଛନ୍ତି, ଏତେ ହେଡ଼୍ ଥାଇକିନା ଯଦି ତୁମେ ତାଙ୍କୁ ସେ ଜାଗାରେ ଗ୍ରିଭାନ୍ସ ରହିଲା କାମ କରିପାରିଲାନି, ଏଠି ଗ୍ୟାରେଣ୍ଟି କିଏ ଦେବ? ତେଣୁ ସେଇଥିପାଇଁ ୱାର୍କସ୍ କମିଟିର କାଲି ମିଟିଂ ଥିଲା, ଗୁଡ଼ାଏ କର୍ପୋରେଟର ଲେଖିକି ଦେଲେ ଯେ ଆମ ଯାଇକି ଚେଞ୍ଜ ନ କରୁ ଏବଂ ଏଇ ସେ ନଥିବି ଏଇଠି ଥୁଆ ହେଇଛି।
ଶୁଣନ୍ତୁ, ସେ ପାର୍ଟଟା ଯେଉଁ କର୍ପୋରେଟର ମାନଙ୍କର ଆମର ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ, ଆମେ କଥାବାର୍ତ୍ତା ସମସ୍ତେ କର୍ପୋରେଟର ଭାଇ ଭଉଣୀମାନେ ଗୋଟେ part of the council, mayor ଯିଏ ସିଏ କମିଶନ ସିଏ, ସମସ୍ତେ ମିଶିକି କାମ କରନ୍ତି। ଏଇ ଟ୍ରାନ୍ସଫର୍ ଫାନ୍ସଫର୍ ନେଇ ତାଙ୍କ ମନରେ କ୍ଷୋଭ ଅଛି, ଆମେ ତାକୁ ଦୂର କରିବା ପାଇଁ ଚେଷ୍ଟା କରୁଛୁ। ଏକରେ ଆମେ ଶୁଣନ୍ତୁ, ସମସ୍ତଙ୍କର ନେଇକି ଆମେ ଟିମ୍ ଚାଲେ, କ'ଣ କ'ଣ ଆଲୋଚନା ମୁଁ ତ ନଥିଲି, ସିଏ ଯାହା ପ୍ରକାଶ କରୁଛନ୍ତି ତାଙ୍କୁ ଆମ ଭିତରେ ଆଲୋଚନା କରି ଆମେ ତାକୁ ସମାଧାନ କରିବୁ। ସମସ୍ତେ corporator is the part of the council, ଆକୁ ଡେଭଲପମେଣ୍ଟର ସେମାନେ ଗୋଟେ ଅଂଶ ବିଶେଷ। ଆମ ସମସ୍ତଙ୍କ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ନେଇକି କେମିତି ଅଗ୍ରସର କରିବ। କ'ଣ ଅସୁବିଧା ହେଇଛି ମୁଁ ତ ବର୍ତ୍ତମାନ ଏଇଠି ଥିଲି, ଜାଣିଲି ନା, ତାକୁ ଆମେ ଆଲୋଚନା କରି ଦୂର କରିବୁ।